1936 ମସିହାରୁ ସୀତା ବିବାହଠୁ ଆଜି ପର୍ଯ୍ୟନ୍ତ ଏଇଭଳି କଳଙ୍କ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲାଗିନଥିଲା। କେବଳ ଚେୟାର ଲାଳସାରେ କିଛି ବ୍ୟକ୍ତିତ୍ୱ କିଛି କଥା ନଥାଇକି ମିଥ୍ୟାରୋପ କରିକି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ଭଳି ଗୋଟେ 40 ବର୍ଷର ଅର୍ଗାନାଇଜେସନ୍ ଉପରେ ଯେଉଁ କାଦୁଅ ଫୋପାଡ଼ିଲେ, ତାଦ୍ୱାରା ଏଣ୍ଟାୟାର ପବ୍ଲିକ୍ ପଥଭ୍ରଷ୍ଟ ହେଲେ ଏବଂ ଏଣ୍ଟାୟାର ପବ୍ଲିକ୍ ଭାବିଲେ ଯେ ସତରେ ବୋଧେ ଏଇଭଳି ଘଟଣା କିଛି ଏଇ ଇଣ୍ଡଷ୍ଟ୍ରିରେ ଘଟୁଛି, ଯେଉଁଥିପାଇଁ ଆମେ ମାନ୍ୟବର ଅଦାଲତଙ୍କର ଦ୍ୱାରସ୍ଥ ହେଇଥିଲୁ ଏବଂ ସରକାରଙ୍କ ବିରୁଦ୍ଧରେ ଏହା ଏଇଥିପାଇଁ ସରକାର ବିରୁଦ୍ଧରେ ଲଢ଼ିଲୁ। ସରକାର କ'ଣ କରିଥିଲେ ନା, ଏଇ ଯେଉଁ ଆମ ଏଇ ଯେଉଁ ବିବାଦୀୟ ଗୋଷ୍ଠୀ ଯେଉଁମାନେ 4-5 ଜଣ ଗୋଟେ ମିଥ୍ୟା ଦସ୍ତାବିଜ ଦେଇକି ଗୋଟେ ୟୁସିସିସି ନାଁରେ, ସେମ୍ ଯେଉଁ ନାଁରେ ଗୋଟେ ଆକ୍ଟିଭ ଅର୍ଗାନାଇଜେସନ୍ ଅଲରେଡ଼ି ଅଛି 40 ବର୍ଷ ଧରି, 35 ବର୍ଷ ଧରି, ସେମ୍ ନାଁରେ ଆଉ ଗୋଟେ ସଂସ୍ଥା ମିଥ୍ୟା ଦସ୍ତାବିଜ ଦେଇକି ଯେଉଁ ସାର୍ଟିଫିକେଟ୍ ହାତେଇଥିଲେ, ଯାହାଦ୍ୱାରା କି ପୁଣି ତାପରେ ମଧ୍ୟ ମିଡ଼ିଆ ଥ୍ରୁରେ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦେଇକି ଲୋକମାନଙ୍କୁ ଆମ ଇଣ୍ଡଷ୍ଟ୍ରିକୁ ବଦନାମ କରିବାକୁ ପଛେଇ ନଥିଲେ। ତା ପାଇଁ ଆମେ ଅଦାଲତଙ୍କର ମାଧ୍ୟମରେ ଅଦାଲତଙ୍କର ଦ୍ୱାରସ୍ଥ ହେଇଥିଲୁ ଏବଂ ରିସେଣ୍ଟଲି ଆମ ପାଖେ ମାନ୍ୟବର ହାଇକୋର୍ଟଙ୍କର ରାୟ ଆସିସାରିଛି, ଯେଉଁଥିରେ କି ଆମ ପୁରୁଣା ସଂସ୍ଥାକୁ ମାନ୍ୟତା ଦେଲେ ଏବଂ ନୂଆ ସଂସ୍ଥା ଯେଉଁଟାକୁ ମିଥ୍ୟା ଦସ୍ତାବିଜ ଦେଇକି ତିଆରି ହେଇଥିଲା ତାକୁ ରଦ୍ଦ କଲେ। ଘର କଳି ଘର ଭିତରେ ରହୁଥିଲା, ଦାଣ୍ଡରେ ଗଡ଼ୁନଥିଲା। ଏଇଭଳି ଗୋଟେ ଯେତେବେଳେ ଓପନ୍ ହେଇଗଲା, ତା ଦ୍ୱାରା କ'ଣ ହେଲା ନା, ଯିଏ ଚାହିଁଲା, ମାନେ ଇଭେନ୍ ୟୁଟ୍ୟୁବର୍ସ, କିଛି ୟୁଟ୍ୟୁବର୍ସ ଆସିଲେ ଯିଏକି ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣନ୍ତି ହିଁ ନାହିଁ। କିଛି ଅଛନ୍ତି, ମୁଁ ସମସ୍ତଙ୍କୁ ଦାୟୀ କରୁନି, 99% ପରଫେକ୍ଟ, କିନ୍ତୁ ଜଣେ ଦୁଇ ଜଣ ଆମରି ସଂସ୍ଥା ଭିତରୁ, ଜଣେ ଦୁଇ ଜଣ ମିଡ଼ିଆ ଭାଇମାନଙ୍କ ଭିତରୁ ତଥ୍ୟ ନ ଜାଣିକି ସବୁ ଭୁଲଭାଲ, ଇଭେନ୍ ମିଡ଼ିଆରେ କିଛି ବରିଷ୍ଠ ସାମ୍ବାଦିକ କୌଣସି ତଥ୍ୟକୁ ଆଧାର ନ କରିକି କହିଗଲେ କୋଟି କୋଟି ଟଙ୍କା ଖାଇଯାଇଛନ୍ତି ଏମାନେ। ମାନ୍ୟବର କୋର୍ଟଙ୍କ ସାମ୍ନାରେ ଆମେ ସବୁ ଦସ୍ତାବିଜ, ଯେତେ ଯାହା ଡକୁମେଣ୍ଟ ସବୁ ଉପସ୍ଥାପନ କଲୁ ଏବଂ ମାନ୍ୟବର କୋର୍ଟ ଆମକୁ ଦୋଷମୁକ୍ତ କଲେ।
ଦୋଷମୁକ୍ତ କଲେ,
ସମସ୍ତଙ୍କର ହାତ ଦରକାର ଏଥିରେ, ମିଡ଼ିଆଠୁ ନେଇକି ଆର୍ଟିଷ୍ଟଠୁ ନେଇକି ଟେକ୍ନିସିଆନଠୁ ନେଇକି ଡିରେକ୍ଟରଠୁ ନେଇକି ପ୍ରଡ୍ୟୁସରଠୁ ନେଇକି ଡିଷ୍ଟ୍ରିବ୍ୟୁଟରଠୁ ନେଇକି ଏକ୍ଜିବ୍ୟୁଟରଠୁ ନେଇକି ସମସ୍ତଙ୍କର ହାତ ଦରକାର।
ପବ୍ଲିକ ମଧ୍ୟ।
ତା ଉପରେ ପୁଣି ସରକାରଙ୍କର ସପୋର୍ଟ। ଏପର୍ଯ୍ୟନ୍ତ ସରକାର, ବିଗତ ସରକାର ବହୁତ ଚେଷ୍ଟା କରି ମଧ୍ୟ କଳିଙ୍ଗ ଷ୍ଟୁଡ଼ିଓଟିକୁ ସୁଧୁରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ କାହିଁ କହିବା ଯେ ଶୁଣିନାହାନ୍ତି ଆଦୌ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ସମ୍ପୂର୍ଣ୍ଣ ହୋଇପାରିନି ଏବଂ ଠିକ୍ ସିନେ ପଲିସି ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହୋଇପାରିଲା ନାହିଁ। ବର୍ତ୍ତମାନ ସରକାର ଆମକୁ ଏତିକି ସହମତି ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ 2025 ସିନେ ପଲିସି ଏଇ ବର୍ଷ ନିହାତି ଏଇ 2-3 ମାସ ଭିତରେ ଇମ୍ପ୍ଲିମେଣ୍ଟ ହେବ। ହେଲେ ନିହାତି ଭାବରେ ଆପଣ ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲାଣି ଭଲ ସିନେମା ତିଆରି ହେବା ଆରମ୍ଭ ହୋଇଛି। ଏଇ ବର୍ତ୍ତମାନର ନୂଆ ପିଢ଼ି ବର୍ତ୍ତମାନ ଭଲ ଭଲ ସିନେମା ତିଆରି କରି ଚାଲିଛନ୍ତି। ତେଣୁ ଆପଣମାନେ ମଧ୍ୟ ସେଥିରେ ୱିଟନେସ୍। ତେଣୁ ଆପଣମାନେ ସେତିକି ସପୋର୍ଟ ଦିଅନ୍ତୁ, ସରକାରଙ୍କର ସପୋର୍ଟ ଆସୁ, ପବ୍ଲିକ ସେତିକି ସଚେତନ ହେଉ, ହେଲେ ନିହାତି ଏ ଶିଳ୍ପ ଆଗକୁ ବଢ଼ିବ।
ସରକାରଙ୍କର ହାତ ୟା ଦେହରେ ରହିବା ନିହାତି ଦରକାର ପ୍ରଥମେ। ଆଉ ଆମ ଭିତରେ ଗୋଟେ ଓଡ଼ିଆପଣ ଆସିବା ଦରକାର। ସବୁ ଜାଗାରେ, ବହୁତ ସାରା ଜାଗାରେ, ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ରେ ବି ଓଡ଼ିଆ ଭାଷା ଲେଖା ହେବା ଦରକାର। ସପୋଜ ଗୋଟେ ମୁଁ ଏମିତି କହିବି, କୌଣସି ବି ଗୋଟେ ପ୍ରଡ଼କ୍ଟ ବି ଆସୁଛି, ସେଇଟା ଇଂଲିଶରେ ଲେଖା ହେଉଛି। ଆମ ଭୁବନେଶ୍ୱରରେ ବହୁତ ଜାଗାରେ, ବହୁତ ପୁରା ଜିଲ୍ଲା ସାରା ବହୁତ ଜାଗାରେ ଇଂଲିଶରେ ଲେଖା ହେଉଛି, ସେଇଟା ଓଡ଼ିଆରେ ଲେଖା ହେବା ଦରକାର ପ୍ରଥମେ, ତା ସାଙ୍ଗରେ ଇଂଲିଶ ଲେଖା ହେବା ଦରକାର। ବହୁତ ଜାଗାରେ ଓଡ଼ିଆରେ ଲେଖା ବି ହେଉନି, କେବଳ ଇଂରାଜୀରେ ଲେଖା ହେଉଛି କୌଣସି ପ୍ରଡ଼କ୍ଟର ପ୍ରମୋସନ୍। ଆଚ୍ଛା, ଏବେ ଯଦି ସିନେମା କଥାକୁ ଆସିବା, ସିନେମାରେ ଆମର ମାସ୍ ପବ୍ଲିସିଟି ବହୁତ ଦରକାର ଅଡ଼ିଏନ୍ସମାନଙ୍କୁ ଏଜୁକେଟ୍ କରିବା ପାଇଁ କି ଆମ କଳା, ଆମ ସଂସ୍କୃତି, ଆମ ଭାଷା, ଆମ ସାହିତ୍ୟ, ୟାକୁ ସମସ୍ତେ ଦେଖନ୍ତୁ। ଆଉ ତା ଦ୍ୱାରା ଆମ ରାଜ୍ୟର ଯେଉଁ ସିଟିଜେନ୍ ଅଛନ୍ତି, ଯେଉଁ ରାଜ୍ୟର ରାଜ୍ୟବାସୀ ଅଛନ୍ତି, ସେମାନଙ୍କୁ କିଛି କୌଣସି ପ୍ରକାରର ଗୋଟେ ବେନିଫିଟ୍ ମିଳୁ। ସେମାନେ ସମସ୍ତେ ସିନେମା ଦେଖନ୍ତୁ, ଅଳ୍ପ ପଇସାରେ ସିନେମା ଦେଖନ୍ତୁ। ଓଡ଼ିଆ ଫିଲ୍ମର ticket cost even multi ଥିଏଟରରେ ବି ତାର ଯେଉଁ ଟିକେଟ୍ କଷ୍ଟ ଅଛି, ସେଇଟା 350 ଟଙ୍କା ଅଛି, 400 ଟଙ୍କା ଅଛି। ସେଇଟା ଯଦି ଅଧା ପଇସା ହୁଅନ୍ତା ଆଉ ତା ଦ୍ୱାରା ଯଦି କିଛି ଗୋଟେ ବେନିଫିଟ୍ ସ୍କିମ୍ କ୍ରିଏଟ୍ କରାଯାଆନ୍ତା ସରକାରଙ୍କ ଦ୍ୱାରା, ଆଉ ସମସ୍ତଙ୍କୁ କୁହାଯାଆନ୍ତା କି ସମସ୍ତେ ଓଡ଼ିଆ ଫିଲ୍ମ ଯାଆନ୍ତୁ, ଫଟୋଟେ ଉଠାନ୍ତୁ, ଟ୍ୟାଗ୍ କରନ୍ତୁ ଡିଜିଟାଲରେ, ସୋସିଆଲ ମିଡ଼ିଆରେ। ଏଠି ମୁଁ କେବେ ବି କହିବିନି କେବଳ ଯୁବପିଢ଼ି ପାଇଁ ସିନେମା ହେଉଛି। ସିନେମା ହେଉଛି ଆବାଳ ବୃଦ୍ଧ ବନିତା। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ଡ। ଆଜିକାଲି ଆଉ ଗୋଟେ କଣ୍ଟେଣ୍ଟ ସବୁ ଷ୍ଟାର୍ଟ କଲେଣି, ମୋତେ ଭାରି ତା ଉପରେ ମୋର ଗୋଟେ ବହୁତ strong appeal that it's a youth mass film. କ'ଣ ୟୁଥ୍ ମାସ୍? ୟୁଥ୍ ମାସ୍ କ'ଣ? ମୁଁ ସେଦିନ ଘମାଘୋଟ ଦେଖିଲି, ମୋ ସାଙ୍ଗରେ ବହୁତ ସିନିୟର ଲୋକ ବି ବସିକି ଦେଖୁଥିଲେ, ରେଗୁଲାର ସିନେମା ଲୋକ ସିନେମା ଦେଖୁଥିଲେ। କାହିଁକି? ଆପଣ ଜାଣିଥିବେ, କୌଣସି ଆକ୍ସନ୍ ସିନେମା ରାସ୍ତାରେ ବି ଆପଣ ଦେଖୁଥିବେ, ରାସ୍ତାରେ କେଉଁ ଲୋକ ଦୁଇଟା ବାଡ଼ା ବାଡ଼ି ଲାଗିଲେ ଆମେ ଗାଡ଼ି ସ୍ଲୋ କରିକି ଦେଖୁ, ଆମେ ଯାଉନା ସେଠୁ। କାହିଁକି? ଏଣ୍ଟରଟେନିଂ ଲାଗେ। ଯଦିଓ ଜିନିଷଟା ଖରାପ, କିନ୍ତୁ ଆମକୁ ମଜା ଲାଗେ। ଆମେ ଗଞ୍ଜା ଲଢ଼େଇ କାହିଁକି ଲୋକ ଦେଖନ୍ତି? ଗଞ୍ଜା ଲଢ଼େଇ ଦେଖିବାର ମଜା କ'ଣ? ସେମିତି ଆକ୍ସନ୍ ସିନେମା ହଉ, ରୋମାଣ୍ଟିକ୍ ସିନେମା ହଉ, ଏଇଟା ହେଉଛି ସବୁ ବର୍ଗର ଫିଲ୍ମ। ସେମିତି ନାହିଁ କି ଗୋଟେ ପର୍ଟିକୁଲାର କେଉଁ ବର୍ଗର ଲୋକ ସେଇଟା ଦେଖିବେ। ଏଣ୍ଟରଟେନମେଣ୍ଟ ସମସ୍ତଙ୍କ ପାଇଁ। ଏଇଟା ଗୋଟେ ପ୍ଲାଟର, ସେ ପ୍ଲାଟରରେ ସବୁ ଜିନିଷ ଅଛି। ବଟ୍ ଘଟଣା ହେଉଛି କି ଆମକୁ ପବ୍ଲିକଲି ଆମ ଓଡ଼ିଶାବାସୀଙ୍କୁ ଗୋଟେ ମାସ୍ ସପୋର୍ଟ ଦରକାର, ଗୋଟେ ମେସେଜ ଦରକାର ସରକାରଙ୍କ ତରଫରୁ, ବେନିଫିସିଆଲ ମେସେଜ, ପ୍ରାଇସ୍ ଡ୍ରପ୍ର ମେସେଜ ଆଉ ଇଜି ଆକ୍ସେସ୍ର ମେସେଜ ସିନେମା ହଲ୍କୁ ଯିବା ପାଇଁ। ଏ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଓଡ଼ିଆ ସିନେମା ଏମିତି ବି ନାହିଁ କି ଆମେ, ଏଇଟା ହେଉଛି ଗୋଟେ ଆଞ୍ଚଳିକ ସିନେମା ଇଣ୍ଡଷ୍ଟ୍ରି, ୟା ଦେହରେ ବହୁତ ବହୁତ ଲୋକ ନାହାନ୍ତି। ଆମେ ଯଦି ଗଣିବା ସିନେମା ହିରୋ, ଆମେ 10, 12, 15, 20 ପାଖରେ ଅଟକିଯିବା। ଯଦି ସିନେମା ହିରୋଇନକୁ ଗଣିବା, 20, 25 ପାଖରେ ଅଟକିଯିବା। ଆମ ଇଣ୍ଡଷ୍ଟ୍ରି ବହୁତ ଛୋଟ। ତା ଭିତରେ ଯଦି ସମସ୍ତେ ଏକା ସାଙ୍ଗରେ ତାଳି ମାରିବେ, ଚେଷ୍ଟା କରାଯିବ, ତାହେଲେ ବହୁତ ଜିନିଷ ଆଗକୁ ବଢ଼ିପାରିବ।